ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ବିକାଶ ବ୍ଲଗର। ଓ ଆଜିକା ଭିଡ଼ିଓ ହେଉଛି ଭିଲେଜ୍ ଉପରେ। ଭିଲେଜ୍ ଆପଣ ଜାଣିଥିବେ, ଓଡ଼ିଆରେ ଗାଁ, ଇଂଲିଶରେ ଭିଲେଜ୍। ଆଉ ଆଜିକା ବ୍ଲଗ୍ଟି ଆମେ ଭିଲେଜ୍ ଉପରେ ହିଁ ବନାଉଛେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଁ ଭିଡ଼ିଓ ଆରମ୍ଭ କରିବା ଆଗରୁ କହିଦେଉଛି, ଆମେ ଗାଁ ଯାହାକି ମୁଁ ଆଜି ଗାଁରେ ହିଁ ଅଛି ପର୍ଯ୍ୟନ୍ତ। ଆଉ ମୋତେ ମୋ ସାଙ୍ଗମାନେ କହିଛନ୍ତି, ଗାଁରେ କିସ କରୁଛୁ, ଏଇଠି ରହୁନୁ, ସହରରେ ବୁଲିବୁ। ଆଉ ମୋ ମାଆ ବି ବହୁତ ଥର କହିଛନ୍ତି, ସବୁବେଳେ ଗାଁକୁ ପଳେଇ ଆସୁଛୁ, ପାଠ ମାଠ ପଢ଼ିବୁନି କି? ସେଥିପାଇଁ ଆଜି ଏଇ ଭିଡ଼ିଓଟି ମୁଁ ବନେଇଛି ଗାଁ ବିଷୟରେ। ଆପଣମାନଙ୍କୁ ଭଲ ଲାଗିବ ବୋଲି ପ୍ଲିଜ୍ କମେଣ୍ଟ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ହେଇଥିଲା। ଓ କେମାନେ କେମାନେ ଗାଁରେ ଏଇ ଭିଡ଼ିଓ ଦେଖୁଛନ୍ତି, ସେଟା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରିଲେ ମୁଁ ଗାଁକୁ କିପାଇଁ ଆସେ ଜାଣିଛନ୍ତି? ଏଇ ଦେଖନ୍ତୁ, ଇଏ କିଛି ଭ୍ୟୁ ଗାଇସ୍। ଇଏ ହେଉଛି ଆମ ଗାଁ ସାଇଟ୍ ପାହାଡ଼ର ଭ୍ୟୁ ଗାଇସ୍। ଜୁମ୍ କଲର୍ ଫାଟି ଯାଉଛି। ଆଉ ଗୋଟେ ଏଇଟା ଗୋଟେ ଭ୍ୟୁ, ଯେବେ ଜଷ୍ଟ ମୋତେ ଏବେ ମୁଁ ଦେଖିଛି ଜଷ୍ଟ ଭ୍ୟୁଟି ଗାଇସ୍, ବହୁତ ସୁନ୍ଦର ଭ୍ୟୁ ଗାଇସ୍, ଦେଖନ୍ତୁ। ଗାଇସ୍, ମୋର ଏନା ପର୍ଯ୍ୟନ୍ତ ମନ, ଯେତେବେଳେ ମୁଁ ଏଇ 10th class ସାରିକି ଯେତେବେଳେ କମ୍ପ୍ୟୁଟର କରତେ ଗାଁକୁ ଆସିଥାଏ, ମାନେ ସିଆଡ଼େ ତ ଆମ ଭଲ ଅଛି କମ୍ପ୍ୟୁଟର, ହେଲେ ମୁଁ ଏଠି ମା ପାଖରେ ରହିଥାଏ, ମା ଏକା ରୁହନ୍ତି ଯାଇକି। ଆଉ ଆସିଥାଏ ସେତେବେଳେ ବର୍ଷା ପାଗ ଚାଲିଥାଏ ସିଜିନ୍। ଓ ଆମ ପାହାଡ଼ ଦେଖନ୍ତୁ, ଏତେ ସୁନ୍ଦର ପାହାଡ଼ ଦେଖୁଥିବେ। ଓ ଏତେ ସ୍କାଏ ମାନେ ଆକାଶ ବାଦଲ, ଆଉ ଇଆଡ଼େ ମେଘ ବହୁତ ବହୁତ ଭ୍ୟୁ ବି ଆସେ। ଦେଖିପାରୁଥିବେ ଏତେ ସୁନ୍ଦର ଏନା ଏମିତି ଦେଖାଯାଉଛି। ଓ ବର୍ଷା ହେଲେ ବହୁତ ସୁନ୍ଦର ଭ୍ୟୁ ଆସେ ଗାଇସ୍। ଯିଏକି ଆମର ଗାଁ ଗାଇସ୍, ଛକଟି ସେଇଠି ରହିଲା ଆମର ଗାଇସ୍, ଛକଟି ଆମର ସେଇଠି ଅଛି, ଦେଖିପାରୁଥିବେ। ଆଉ ଆମେ ବହୁତ କିଲୋମିଟର ଦୂରରେ ଅଛେ। ଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମ ଗାଁର କିଛି କ୍ଲିକ୍ସ ମାନେ ବର୍ଷା ପାଗର, ତାହେଲେ ଆଙ୍କୁ ଫଲୋ କରିଦେବେ ଗାଇସ୍, ଆକୁ ଫଲୋ କରିଦେବେ। ଆଉ ମୋ ଇନଷ୍ଟା ଆଇଡ଼ିରେ ପାଇଯିବେ, ମୟୂରଭଞ୍ଜ ବ୍ଲଗରରେ ବି ପାଇଯିବେ, କିଛି ଫଟୋ ଅଛି, ଦେଖିନେ ଆଣିବେ ଆଉ ଯିବେ ଫଲୋ ବି କରିଦେବେ। ଚାଲନ୍ତୁ ଆଙ୍କୁ କିଛି ପଚାରି। ଗାଇସ୍, ଗାଁ ବିଷୟରେ କ'ଣ କହିବେ? ଗାଁ ଗୋଟେ ବହୁତ ସୁନ୍ଦର ଜିନିଷ। ଆମେ ଏଇଠୁ ବଡ଼ ଜନ୍ମ ହେଇଛୁ, ଏଇଠୁ ବଡ଼ ହେଇଛୁ, ଏଇଠୁ ମରିବୁ, ସେଇଭଳିଆ କିଛି ଗାଁ ବିଷୟରେ ଏମିତି ଶବ୍ଦ ନାହିଁ ଯେ କହିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ମା ବି ବହୁତ ବଡ଼ ଜିନିଷ। ମାଆକୁ ଯିଏ ହରେଇଛି ସେ କିଛି ପାଇନି, ଆଉ ଯିଏ ମାଆକୁ ଦୂରେଇ ଯିବ ନା, ସେ ଆଉ ଜୀବନରେ କିଛି ପାଇବନି। ସେଥିପାଇଁ ଆପଣମାନେ ଆପଣଙ୍କୁ ଭଲ ପାଆନ୍ତୁ, ମୁଁ କିଛି କହିବିନି ସେଥିପାଇଁ। ଆଉ ଯଦି ଗାଁର କଥା ହେବ, ନଈ କୂଳ ଜାଣିଥିବେ, ଛୋଟବେଳେ ଆଗରୁ ମୋର ମନେ ଅଛି ନା ପର୍ଯ୍ୟନ୍ତ ବି, ଛୋଟ ଥିଲେ ଆମେ ସେତେବେଳେ ବହୁତ ଖେଳୁଥିଲେ ଗାଇସ୍। ମାନେ ଛୁଟି ହେବ 4ଟା ମାନେ ଆମେ ପଳେଇ ଆସୁ ଆଗେ ଖେଳ ପଡ଼ିଆ। ଖେଳ ପଡ଼ିଆ ସେତେବେଳେ ଜାଣେ, ମାନେ ଗାଁ ମୋ ଘର ପାଖରେ କିଛି ଥାଏ, ଛୋଟ ଛୋଟ ମିଶିକି ମାନେ ମଜା। ଏଇନା ପର୍ଯ୍ୟନ୍ତ ଗାଁକୁ ଆଇଲେ ମୋର ମଜା। ଦେଖିପାରୁଥିବେ ଏମିତି କିଛି ପୋଖରୀ, ଖରାଦିନେ ଦେଖିପାରୁଥିବେ ପାଣି ଶୁଖିଯାଇଛି, ଆଉ ଶୁଖିଯାଇ ତ ଯାଇଛି, ଆଉ କ'ଣ କରିବା। ଓ ସେମିତି କିଛି ସ୍ମୃତି ରହିଯାଏ ଗାଁରେ। ଆଉ କ'ଣ କହିବି ଗାଁ ବିଷୟରେ? ଆଉ ଏବେ ଯାଇକି ଷ୍ଟାର୍ଟ ହେଇଯାଇଛି ମାନେ ଚାଷ, ଆଉ ସେତେବେଳେ ବି ଧାନ ଆଇଲା, ଟ୍ରାକ୍ଟର ଆଇଲା, ଏଠି ମାନେ ଜେସିବି ମେସିବି ଆପଣ ଦେଖିଥିବେ, ଟ୍ରାକ୍ଟର ଫାକ୍ଟର ଗାଡ଼ା ଗାଡ଼ିକି ଆମ ଛୋଟ ଛୁଆମାନେ ଧାଇଁଲେ, ସେଇଟା ଗୋଟେ ଗାଁର ସ୍ମୃତି। ଓ ଗାଁର ଆହୁରି ବଡ଼ ବଡ଼ ସ୍ମୃତି ଅଛି, ପୂଜା ପର୍ବ ଇତ୍ୟାଦି ଇତ୍ୟାଦି, ହୋଲି, ଆଉ ସବୁ ପୂଜା ପର୍ବରେ ପିଲା ଛୁଆ ମିଶି ଯାଆନ୍ତି ଓ ଆୟୋଜନ ଗୋଟେ ଅଲଗା ପ୍ରକାର ହୁଏ। ଇଏ କିଛି ଆମ ଗାଁର ବଟପୋଖରୀ ଗାଇସ୍। ଆଗରୁ ଆମେ ଯାଉଥିଲେ, ବହୁତ ଯାଉଥିଲେ, ତାପରେ ଏବେ ଯାଉନାହାନ୍ତି, କିସ ପାଇଁ କି ଗୋଟେ ପ୍ରୋବ୍ଲେମ୍ ହେଇଛି। ହଁ, ଆଜିକାଲି ତ ସମସ୍ତଙ୍କ ଘରେ ହେଇଗଲାଣି 5T ଆମର ହେଇଗଲାଣି, ମାନେ AI, ମାନେ ପୁରା ଘରେ ଘରେ ପୁରା ଫ୍ରି ବ୍ୟବସ୍ଥା କରିଦେଇଛନ୍ତି। ଆଉ ଇଏ କିଛି ଗାଇସ୍ ଭ୍ୟୁ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭ୍ୟୁ ଗାଇସ୍। ଇଏ କିଛି ଆମ ଗାଁରେ ଦେଖିବାକୁ ମିଳେ। ଆଉ ମାନେ ଆଜିକା ଟପିକ୍ଟି ହେଲା ଆମ ଯେ ଗାଁ, ଆଉ କିଛି କହିବେ ଗାଁ ବିଷୟରେ ତ ମୁଁ, ଆପଣମାନେ ଆସନ୍ତୁ ଥରେ, ଆପଣ ନିଜ ଗାଁ ଥରେ ଦେଖିଯାଆନ୍ତୁ, ଆଉ ଆପଣମାନେ କହିବେ। ଆଉ ନେଚର୍ ତ ମୁଁ ବହୁତ ଭଲ ପାଏ, ଯିଏକି ଆମ ପାଖାପାଖି ଅଛି ଶିମିଳିପାଳ ପାହାଡ଼ଟି, ଆଉ ନେଚର୍କୁ ମୁଁ ବହୁତ ଭଲ ପାଏ। ଇଏ କିଛି ଆମ ଗାଁର ରାସ୍ତା, ମେନ୍ ରୋଡ଼ ଉଦଳା ଯାଏଁ। ଆଉ ଗାଁ ବିଷୟରେ ମୁଁ କିଛି କହିବି ଆଉ କିଛି ନାହିଁ। ଆଉ ଆପଣଙ୍କର ଦାବି ଥିଲା, ଗୋଟେ କମେଣ୍ଟ ଆସିଥିଲା, ଭାଇ ଗାଁ କେଠି? ଦେଖିଲ, ଗାଁ ବିଷୟରେ ଗୋଟେ କହିଲି, ମୁଁ କହିବିନି ଗାଁ ନାଁ କିସ। ଯଦି ମୋ ସବସ୍କ୍ରାଇବ୍ ଟିକେ ବଢ଼େଇବେ ଆପଣ, ମୁଁ କହିବି, ଯିଏ ମୋତେ କମେଣ୍ଟ କରିତେ କହିଥିଲେ। ଆଉ କିସ କହିବି, ରହିଲି, ଜୟ ଜଗନ୍ନାଥ। Please like, comment, share, subscribe please. Jay Jagannath.